ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି, ଦେହ ବହୁତ ଖରାପ। ଆପଣମାନେ ଟିକେ ଭିଡ଼ିଓ ଦେଖିଦିଅନ୍ତୁ। ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ଦେହ ବହୁତ ଖରାପ, ମାନେ ଏତେ ଖରାପ ଯେ କୁହନ୍ତୁନି ଆଉ। ତ ତା ଭିତରେ ସବୁ କାମ କରିବା, ବାହାଘର ସାଲାଇନ୍ ନେବା ପାଇଁ ବାଧ୍ୟ ହେଲୁ ଆମେ, କାରଣ ଆଉ ବାହାଘର ନହେଲେ ଉଠି ବି ପାରିବୁନୁ। ସବୁ କାମ ଯେହେତୁ ଆମ ଉପରେ, ଦେହ ବି କ'ଣ ହେଇଯିବ କହିପାରୁନି। ଚାଲନ୍ତୁ, ବାସ୍ ଏଣ୍ଡିଙ୍ଗକୁ କହିବି ଭାବୁଛି, ଏବେ ଆଉ କହିପାରୁନି। ଜଷ୍ଟ ସାଲାଇନ୍ ନେଇକି ଆସିଲି ଆଉ ଭିଡ଼ିଓ ଷ୍ଟାର୍ଟ କଲି। ଦେଖିବା, ଆଜି ବହୁତ ସାରା କାମ ଅଛି, ବହୁତ ସାରା ପ୍ରୋସେସ୍ ଚାଲିଲାଣି ଅଲରେଡ଼ି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି କ'ଣ କ'ଣ ସବୁ ହେଉଛି। ତ ଡେରି ନକରି ଭିଡ଼ିଓକୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭୁଲଭାଲ କଥା ବି କହିଦେଉଛି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆପଣଙ୍କର ସପୋର୍ଟ, ଭଲ ପାଇବା ଟିକେ ଦେଇଥାନ୍ତୁ। କ'ଣ ପାଇଁ କେଜାଣି, କ'ଣ ହେଉଛି ପ୍ରୋବ୍ଲେମ୍ କିଛି ବୁଝିପାରୁନି। କହିବି, ସେୟାର କରିବି ସବୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ସବୁ ହେଉଛି। ଆଉ ହ୍ୟାଲୋ, ଆମେ ଏବେ ବାହାରିଲୁ ଯିବୁ ବୋଲି କେଉଁଠିକି ନା ମାର୍କେଟିଂ କରିବା ପାଇଁ। ଆହୁରି ବହୁତ କାମ ଆମର ରହିଯାଇଛି, ଆପଣମାନେ ତ ଜାଣିଛନ୍ତି। କାମ ଭିତରେ ଆମେ ଯାଉଛୁ ବୁଲି ବୁଲି ପୁଣି କାମ କରିବା ପାଇଁ। ତ ବହୁତ ସାରା ମାର୍କେଟିଂ ରହିଯାଇଛି। ତ ଯେହେତୁ ତ ମୁଁ ଏବେ ଚନ୍ଦନ ମୋର ବାହାରିଲୁ ମାର୍କେଟିଂ। ଆଜି ଏଇ ଲୁକ୍ରେ ଆମେ ଯାଉଛୁ। ମୋ ଆମେରିକା ପର୍ସଟା ବହୁତ କାମରେ ଦେଉଛି ଏବେ। ତ ବାହାରିଲୁ, ଗୁଡି ବି ତ ସେଇଠି ଆସିବେ ଆମ ପାଖକୁ। ତ ଚାଲ ଯିବା, ବାଇ, ଚାଲ ଦେଖିବା। ଏବେ ଆମେ ଚନ୍ଦନ ମୋର ସେମ୍ ଜାଗାରେ ମୁଁ ଆଜି ବି ଭିଡ଼ିଓ କରୁଛି। ତ 2-4ର ଦିଅ। ଏଇଟା 2-4, କିନ୍ତୁ ଏମିତିଆର 2-6 ଦେଖିଲ। ଏ ଯେ ଏମିତିଆର 2-6, ସରି, 2-4, ସରି। ଏଇଟା ଦେଖିଲେ କେତେ? 2-6 ନା 2-4? ଓଭର ହବ ନାଇଁ? ତମକୁ ଲାଗୁଥିଲା ତା 2-6, ମତେ ଲାଗୁଥିଲା 2-4। ଏଇଟା ନହେଲେ ଦେଇଦେ, ଏଇଟା ଭଲ ଲାଗୁଛି ମତେ।
ପଚାରିଲନି ତାକୁ।
ଦେଖ, ମୁଁ ଏପଟେ ବସ।
ପଚାରିଲନି ତାକୁ।
ସେ ଯୋଉ ମାଳି ମାଳି ଲାଗିଛି ଦେଖିଲ। ବୋପାଲୋ, ଏଇ ଝାଲା ମାଳ ଖୋଲିବି ଗୋଟେ। ମାନେ ସିମ୍ପଲର ନାହିଁ, ଜଷ୍ଟ ବର୍ଡର କାମ ହେଇଥିବ, ଜଷ୍ଟ ଫୁଲ ହେଇଥିବ, ଯୋଉଟାକି ଭଲ କାମ ହେଇଥିବ। ଏମିତିଆ ନା ମାଳି ମତେ କିନ୍ତୁ ଭଲ ଲାଗୁନି, କିନ୍ତୁ ନବାକୁ ତ କହୁଛ, କଣ କରିବା?
ଏଇଟା ନେବନି, ଏଇଟା ଭଲ ଲାଗୁଛି।
ନାଇଁ, ମୁଁ ବୁଝୁଛି, ଭଲ ଲାଗିବା ଠିକ କଥା ନୁହେଁ।
ତମେ କହୁଛ ଏଇଟା ପୁରା ପ୍ଲେନ୍ ହେଇଥିବ, ଏଇ ଗୋଟାଟା କାମ।
ୱେଟ୍ ହେଇଯିବ।
ହଁ, ଏଇ ଯୋଉ କାମଟା ହେଇଥିବ ଟିକେ ହାଇ, ଟିକେ କମ୍ ଲାଗୁଛି। 1000 1500 ହେଲେ କିଛି ନାହିଁ, କିନ୍ତୁ ଟିକେ କ୍ୱାଲିଟି ଭଲ ଦରକାର। ତ ଠିକ୍ ଅଛି, ଏଇଟା ଦେଖି ନେଇଯିବା, ଆଉ କଣ କରିବା ନାଇଁ? ନେଇଯିବା।
ଖରାପ ହେଲେ ପକେଇବନି।
କଥା ହେଲା ଇଏ ପୁରା ଦେହ ସାରା ଇଏ ନୁହଁ, ବିଛଣା।
ବିଛଣା।
ଚନ୍ଦନ, ତମ ଉପରେ ପକେଇଲ ଦେଖିବା।
ହଁ ବା, ମୋ ଉପରେ।
ତମ ଉପରେ ପିଠିଟା ମୁଁ ଦେଖିବି କେମିତି? ମୁଁ ପକେଇବିନି ମୋ ଉପରେ, ନହେଲେ ପକେଇ ଦେଇଥାନ୍ତି। ଦିଅ, ମୁଁ ମଥାରେ
ନା ନା, ମୁଁ ଭିଡ଼ିଓ କରିବାରେ କ'ଣ?
ସେ ମାଳିଟା ମଥାରେ ଦବ।
କୋଉଟା?
ସେ ମାଳିଟା ତଳ ଯୋଉ ମାଳିଟା, ହଁ। ମୁଁ ମଥାରେ ଓଢ଼ଣା ଦେଲି ଶାଶୁଘର। ପକଉନା, ଏମିତି ବୁଲିଲ ଟିକେ।
ବୁଲିବି କାଇଁ?
ହଁ, ଟିକେ ବୁଲ।
ନା ନା, ସେ ସବୁ ଦେଖିଦିଅ।
ଚଳିବ ନା? ଭଲ ଲାଗୁନି? ବୁଲୁନା ଟିକେ।
ସେଇଠି ଥାଉ, ବୁଲିବିନି। ହଉ।
ଆମେ ଆସିଗଲୁ ଏବେ।
ଏଇଟା ମୁଁ ନେବି କି?
ଏଇଟା ଆମେ ଯାଉଛୁ, ସେମିତି ବି ଯାଉଛି, ଘରକୁ ହିଁ ଯାଉଛି, ବଟ୍ କ'ଣ କିଣା ଯିବ ନା?
ଏଠି ନଥିଲା।
ଫାଉଣ୍ଡେସନଟା ଯାଇଛି ଆଉ।
ବୋଉ ବା ବୋଉ, ଏଇଟା ପର୍ସ ନେବି, ହ୍ୟାଣ୍ଡ ପର୍ସ ନଉଛି, ମାନେ ଛୋଟ ଛୋଟ ବଢ଼ିଆ ବଢ଼ିଆ ଅଛି।
ମାନେ ହାତରେ ଧରି ସେଇ ଯୋଉ ଟ୍ରଙ୍କରେ ଯିବନି, ପର୍ସ ମନ ନଥିଲା ଏଇଖା ମନ ପଇଲା। ବଡ଼ ବଡ଼ ପର୍ସ।
ଚୁଡ଼ି ଆସିଗଲା, ଫାଉଣ୍ଡେସନ ଆସିଗଲା। କିଛି ବିଚାର ଆଜି ଅନୁଚିନ୍ତା, ଆଜିର ଅନୁଚିନ୍ତା। YouTube fan want to know.
ଏଇଟା ଭଲ ନାହିଁ।
ଭଲ ନାହିଁ। ଏଇ ଯୋଉଟା ବଡ଼ଟା ନେଇଯାଅ।
ଡିଙ୍ଗ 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 ଡିଙ୍ଗ।
ଏଇଟା ସବୁ ପସନ୍ଦ।
ସିରିୟସ୍, ସିଏ ସବୁ ଏବେ ପସନ୍ଦ ନଥିଲା ଆଉ ପସନ୍ଦ।
ନାଇଁ, ଭଲ ନାହିଁ ନା।
ଆମକୁ ଯାତ୍ରା ପସନ୍ଦ ନୁହଁ, କିନ୍ତୁ ଯାତ୍ରା କି
କି କଣ ଆଣିଛି ମୋ ମାମା ଦେଖୁଛି। କଣ ଦେଖୁଛୁ ମାର୍କେଟରୁ? ମାମା ଆଣିଛି କଣ ପାଇଲୁ ମାମଲୁ? କଣ ଦେଖୁଛୁ? ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେମିତି ଦେଖିବା କ'ଣ କ'ଣ ଆମ ବୋହୂ, ଯେଉଁ ବୋହୂ ମା ତାଙ୍କର ବୋହୂ ମା ଯିଏ ମାନେ ନୂଆ ଯିଏ ଆସିବେ, ତାଙ୍କ ପାଇଁ ଆମେ କ'ଣ କ'ଣ ଲଗେଜରେ ଯିବ, ତାଙ୍କର ସବୁ ଗାଧୁଆ ସଜ। ତାଙ୍କ ଘରୁ ଆସିବ ପୁଅ ପାଇଁ, ତ ଆମ ଘରୁ ଯିବ ଝିଅ ପାଇଁ। ତ କ'ଣ କ'ଣ ଆମେ ଆଣିଛୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ମୁଁ ଖାଲି ଗୋଟେ ଲଗେଜରେ ରଖିଦେଉଛି, ଦେନ୍ ତାପରେ ସଜଡ଼ା ହେବ, କାରଣ ସମସ୍ତେ ଦେଖିବେ ବି। ମୁଁ ଏବେ ଆସିକି ଯେହେତୁ ସବୁ ମାର୍କେଟିଂ ସରିଗଲାଣି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଗେ। ସବୁ ଗୋଟେ ଜାଗାରେ ରଖିଦେଉଛି, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି। ମାନେ ସମସ୍ତେ ବି ଦେଖିବେ ଘରେ ନା, ତ ସେମାନଙ୍କୁ ସମସ୍ତେ ଦେଖିବେ କ'ଣ କ'ଣ ଜିନିଷ ସବୁ ଆସିଛି। ତ ଚାଲନ୍ତୁ ଦେଖିବା, ଗୁଡ଼ି ଟିକେ ଆସନ୍ତୁ, ତାପରେ ଆମେ ଦେଖିବା। ନହେଲେ ସିଧା ଏମିତି ସିଧା ଆସିଯାଉଛି ନା, ମୁଁ ଏଇଠି ଧରିକି କରୁଛି। ତ ଏଇଟା ହେଲା ଲଗେଜ୍। ଲଗେଜ୍ ଓପନ୍ କରିବା ଆଉ ତା ଭିତରେ ଆମେ ଇନକ୍ଲୁଡ଼ କରିବା। ଦେଖନ୍ତୁ, ମୁଁ ଅଲରେଡ଼ି ଚୁଡ଼ିଟା ରଖିଛି। ଦେଖନ୍ତୁ, ଆମେ ଏଇ ଚୁଡ଼ିଟା ଆଣିଛୁ, ସେଟ୍ଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଦେନ୍ ଏଇଟା ହେଲା ଟଙ୍ଗ କ୍ଲିନ୍ କରିବା ପାଇଁ ଟଙ୍ଗ କ୍ଲିନର୍। ଏଇଟା ହେଲା ଗୋଟେ ବ୍ୟାଣ୍ଡ, ରବର ବ୍ୟାଣ୍ଡ। ତ ଏଇଥିରେ ଚୁଟି ବାନ୍ଧିବେ। ରବର ବ୍ୟାଣ୍ଡ ଗୋଟେ ସାଧା ବାଲା ଆଣିଛି, ଗୋଟେ ଏଇଟା ବି ଆଣିଛି। ତ ଏଇଟା ଗୋଟେ ଟାୱେଲ୍ ଯିବ, ସେଥିପାଇଁ ଗୋଟେ ଟାୱେଲ୍। ତ ଏବେ ଆମେ ଦେଖିବା ଫାଉଣ୍ଡେସନ୍। ଯେହେତୁ ସଜରେ ଗୋଟେ ଫାଉଣ୍ଡେସନ୍ ଆମେ ଆଣିଛୁ ଲାକ୍ମି 9 to 5ର। ଏଇଟା ହେଲା shade warm ନ୍ୟାଚୁରାଲଟା। ତ ଗୋଟେ ଫାଉଣ୍ଡେସନ୍ ବସିଲା। ଦେନ୍ ଏଇଟା ଆମେ ଫିଟମିର ମେବଲିନ୍ର ଆମେ ଆଣିଛୁ, ଏଇଟା କମ୍ପାକ୍ଟ ପାଉଡ଼ରଟା। ତ ଏଇଟା ଗୋଟେ ରହିଲା। ଦେନ୍ ଏଇଟା ହେଲା କାଜଲ ଆଉ ମସ୍କରା, ଯେଉଁଗୁଡ଼ା କି ଆମେ ଏବେ ୟା ଭିତରେ ଇନକ୍ଲୁଡ଼ କରିବା। ଆମେ ଇନକ୍ଲୁଡ଼ କରିବା। ଏଇଟା ହେଲା କାଜଲ, ଏଇଟା ହେଲା ମସ୍କରାଟା। ଦେନ୍ ମସ୍କରା ରହିଲା। ଦେନ୍ ଆମେ ରଖିବା କ'ଣ ଗୋଟିଏ ଦିଅ, ଗୋଲାପ ଜଳ, ରୋଜ୍ ୱାଟର, ଯେଉଁଟା ନର୍ମାଲି ଆଗକାଳିଆ ଇଏରେ ଯାଏ। ତ ଏଇଟା ରୋଜ୍ ୱାଟର, ଲାଷ୍ଟ ରୋଜ୍ ୱାଟରଟା ଯିବ। ତ ରୋଜ୍ ୱାଟର ରହିଲା। ଦେନ୍ ଗୁଡ଼ି ମେନ୍ ଜିନିଷ ମିରର। ୟୋ, ମୋତେ ବି ଏଇଥିରେ ଦେଖିଦିଅନ୍ତୁ, ଏଇଟା ମିରର ଗୋଟେ। ଦେନ୍ ଏଇଟା ହେଲା ଆଇବ୍ରୋ, ନର୍ମାଲ ଆଇବ୍ରୋ ନେଇ ଆସିଛୁ ଆମେ। ଏଇଟା ମେନ୍ ଆମ ମାନେ ବାହାଘରର ଅଳତା। ଆଉ ଏଇଟା ତ ନିଶ୍ଚିନ୍ତ ଭାବରେ ସିନ୍ଦୁର, ତା ସହିତ ଶଙ୍ଖା ଦିଅ। ଏବେ ଦେଇଥିଲ ମୁଁ ଶଙ୍ଖା ନା? ତ ଏଇଟା ହେଲା ଶଙ୍ଖା ରହିଲା, ଶଙ୍ଖା, ସିନ୍ଦୁର, ଅଳତା, ତା ସହିତ ବ୍ରସ୍, ତା ସହିତ ସାବୁନ। ଏଇ ଯେଉଁ ବ୍ରସ୍, ସାବୁନ ଏସବୁ ବାରିକ ନେଇଯାଆନ୍ତି। ତାଙ୍କର କ'ଣ କରିବେ କେଜାଣି, ବାରିକ ନେଇଯାଆନ୍ତି ତ ସବୁ ଖୋଜି ଖୋଜି ସବୁ ନେଇଯିବେ, କହିବେ ଦିଅ ଆମର ଖୋଜି ଖୋଜିକି। ଏଇଟା ହେଲା ଟୁଥ୍ ପେଷ୍ଟ ମ୍ୟାକ୍ସ ଫ୍ରେଶ୍, ଏଇଟା ବି ବାରିକ ନେବ ନୁହଁ ଗୋଟେ। ତ ଏଇଟା ହେଲା ସାବୁନ କ୍ୟାସ୍। ଯେହେତୁ ସାବୁନ ଆସିଛି, ତାର କ୍ୟାସ୍ ବି ଆସିବ। ଏଇଟା କ୍ୟାସ୍, ସାବୁନ କ୍ୟାସ୍। ୱାଓ, ଏଇଟା କ୍ଲିନ୍ ଆଣ୍ଡ କ୍ଲିୟରର ଫୋମିଂ ଫେସ୍ ୱାଶ୍ଟା ବା। ଏଇଟା କ୍ଲିନ୍ ଆଣ୍ଡ କ୍ଲିୟରର ଫୋମିଂ ଫେସ୍ ୱାଶ୍। ଆଉ ଏଇଟା ହେଲା ପାରାସୁଟ୍ର ଅଏଲ୍ଟା, ନଡ଼ିଆ ତେଲ ଯେଉଁଟା କୁହନ୍ତି, ନଡ଼ିଆ ତେଲ। ଏଇଟା ହେଲା ଫେୟାର ଲଭଲି କ୍ରିମ୍, ଯେଉଁଟା ନର୍ମାଲ୍ ଯିବା କଥା ତ ଯିବ। ଆମେ ଯେହେତୁ ଆଣିଛୁ ଫାଉଣ୍ଡେସନ୍, ତ ତଥାପି ଏଇଟା ଯାଏ। ଗାଁରେ ଆଉ ନର୍ମାଲି ଏଇଗୁଡ଼ା ହିଁ ସବୁ ଦେଖିବେ।
ତ ତା ସହିତ ଗୋଟେ ପଣ୍ଡସ୍ ପାଉଡ଼ର, କମ୍ପାକ୍ଟ ପାଉଡ଼ର ଆଣିଛୁ। ତା ସହିତ ଆମେ ପଣ୍ଡସ୍ ପାଉଡ଼ର ବି ଗୋଟେ ଆଣିଛୁ। ଏଇଟା ବି ଯାଏ, ତ ତାକୁ ବି ଆଣିଛୁ। ତା ସହିତ ଏଠି ଗୋଟେ କ୍ଲିପ୍ ଡର୍ଜନ ପକେଇଦେଲୁ, ମ୍ୟାଡ଼ାମ୍ ଆମର ୟୁଜ୍ କରିବେ। ତା ସହିତ ଗୋଟେ କ୍ଲଚର୍। ଏଇଟା ବଢ଼ିଆ କ୍ଲଚର୍ଟା ହେଇଛି ତ ସତରେ। ଗୋଟେ ମୋ ପାଇଁ ଗୋଟେ ଆଣିଥିଲେ ହେଇଥାନ୍ତା, ଆଣିଲନି ତ ତମେ କିଛି ମୋ ପାଇଁ ଆଣୁନା। ଓକେ, ଦେନ୍ ଏଇଟା ହେଲା ଆମର ବ୍ୟାକ୍ କ୍ଲିପ୍। କେମିତି ଲାଗୁଛି କହିବେ ବ୍ୟାକ୍ କ୍ଲିପ୍ଟା। ଏଇଟା 100 ନେଲା, ରେଟ୍ ପସନ୍ଦ। ଦେନ୍ ଆମେ ସିଫ୍ଟି ପିନ୍, ଏଇ ଜିନିଷ ଗୁଡ଼ା ସବୁ ଗାଁରେ ସବୁ ଯେଉଁମାନେ ଦେଖୁଥିବେ ଆପଣମାନେ ଜାଣିପାରୁଥିବେ। ଏଠି ସିଫ୍ଟି ପିନ୍ ବି ଗୋଟେ ଗଲା। ଦେନ୍ ତା ସହିତ ବିନ୍ଦି, ଅଳତା, ସିନ୍ଦୁର, ଶଙ୍ଖା ସିନ୍ଦୁର, ବିନ୍ଦି, ତା ସହିତ ନେଲ୍ କଟର୍, ଯେଉଁଥିରେ ସେ ନଖ କାଟିବେ। ଆମେ ଏଇଟା ବି ଦେଇଛୁ ତାଙ୍କୁ। ଆପଣମାନେ ଦେଖୁଥିବେ, ଏଇଟା ହେଲା କଟନ୍, ଯେହେତୁ କଟନ୍ ନେଲ୍ ପଲିସ୍ ପୋଛିବେ ସେଥିପାଇଁ କଟନ୍। ଦେନ୍ ଏଇଟା ହେଲା ପାନିଆ, ପାନିଆରେ ମୁଣ୍ଡ କୁଣ୍ଡେଇବେ ମ୍ୟାଡ଼ାମ୍। ଏଇଟା ହେଲା ନେଲ୍ ପଲିସ୍, ଲାକ୍ମିର ନେଲ୍ ପଲିସ୍ ଆଣିଲି। ଏଇଟା ପ୍ରାଇସ୍ ଶୁଣି ମୁଁ ଆଶ୍ଚର୍ଯ୍ୟ, କାରଣ ମୁଁ ମାନେ ନେଲ୍ ପଲିସ୍ ଏମିତି କେବେ କିଣିନି। 130 ଟଙ୍କା ଦେଖନ୍ତୁ, ଯଦି ଆପଣମାନେ, ମୁଁ କିଣିନି, 130 ଟଙ୍କା ଦେଖିଲେ, 130 ଟଙ୍କା ନେଲ୍ ପଲିସ୍। ଗୁଡି କିନ୍ତୁ କହିଲେ, ଗୁଡି, ହଁ, ଗୁଡି କିଣନ୍ତି, ମାନେ ତାଙ୍କ ନେଲ୍ ପଲିସ୍ କଲେକ୍ସନ୍ ତ ଆପଣମାନେ ଦେଖିଛନ୍ତି। ମୁଁ ନର୍ମାଲ୍ କିଣେ, ସିଏ କିନ୍ତୁ ଟିକେ ବେଶୀ ହାଇ କିଣନ୍ତି। ତ ଏଇଟା ହେଲା 130। ତ ଏଇଟା ହେଲା ରବର ବ୍ୟାଣ୍ଡ, ଗୋଟେ ଦେଇଥିଲି ଆପଣମାନଙ୍କୁ ଦେଖେଇଥିଲି। ସେଇଟାକୁ କ'ଣ କହନ୍ତି ରବର ବ୍ୟାଣ୍ଡକୁ? ସ୍କ୍ରଞ୍ଚିସ୍ କହନ୍ତି। ତ ଏଇଟା ଗୋଟେ ରବର ବ୍ୟାଣ୍ଡ। ତ ତା ସହିତ ଆମେ ଏଇଟା ଆଣିଲେ କ'ଣ, ଲାଇନର୍ଟା। ଏଇଟା ବି ଆମେ ଲାକ୍ମିର ୟୁଜ୍ କରୁଛୁ, ଲାକ୍ମିର ୟୁଜ୍ କରୁନୁ, ଲାକ୍ମିର ଆମେ ଦେଇଛୁ। ସାୟଦ ତାଙ୍କୁ ଲାକ୍ମି ପ୍ରଡ଼କ୍ଟ ସବୁ ଭଲ ଲାଗିବ। ଆମେ ତ ଜାଣିନୁ ତାଙ୍କ ପସନ୍ଦ ନାପସନ୍ଦ, ବଟ୍ I Hope ତାଙ୍କୁ ଭଲ ଲାଗିବ, ରାଇଟ୍ ଗୁଡ଼ି? ନା, ଏଇଟା ହେଲା ମେବଲିନ୍ର ଗୋଟେ ନ୍ୟୁଡ୍ ଲିପଷ୍ଟିକ୍, ଯେଉଁଟାକି ସେ ଖୋଲିବେ, ଆମେ ଖୋଲିନୁ ପ୍ୟାକ୍ଟେ। ଭାବିଥିଲୁ ଦେଖିବୁ ବୋଲି କଲର୍ଟା, କିନ୍ତୁ କଲର୍ ମସ୍ତ ଥିବ। ମୁଁ ଆପଣମାନଙ୍କୁ ଆଉ ଥରେ ନେକ୍ସଟ ଲଗେଇଲା ବେଳେ ଦେଖେଇବି ଆପଣମାନଙ୍କୁ ସିଓର। ତ ଏଇଟା ନ୍ୟୁଡ୍ କଲର୍ଟା, ବହୁତ ବଢ଼ିଆ କଲର୍ଟା। ଦେନ୍ ଏଇଟା ହେଲା ରିମୁଭର୍, ଏଇଟା ହେଲା କଲର୍ ବାର୍ର ନା। ଏଇଟା ସବୁ ଆମେ ଅନଲାଇନ୍ରୁ, ଏଇଟା ସବୁ ଅନଲାଇନ୍ରୁ ଅର୍ଡ଼ର କରୁଛୁ। ଏଇଟା କଲର୍ ବାର୍ର ରିମୁଭର୍ଟେ। ଦେନ୍ ଏଇଟା ହେଲା ଆମର ସାମ୍ପୁ, ଟ୍ରେଜମିର ସାମ୍ପୁ ଦେଇଛୁ ଆମେ, HD hair fall ଡିଫେନ୍ସର। ତ ଏଇଟା, ହଁ, ଏଇଟା ସାଇଡ଼୍ରେ ରଖିଦେବା, କାରଣ ଆମେ ଲିକେଜ୍ ହେବ ବୋଲି ଆମେ ତାକୁ ଜରି ଗୁରେଇ ପ୍ୟାକ୍ କରିଦେଇଛୁ। କିସ କରିବା? ଏଇଟା ବାହାରେ ଥାଉ, ଗଲାବେଳେ ଦେଇଦେବା ନା? କିଛି ହେବନି ନା? ନା, ଗୋଟେ ପଲିଥିନରେ ଗୁରେଇ ଦେବା, କାଳେ କ'ଣ ହେଇଯିବ। ହଁ, ଏଇଟା ଗୋଟେ ଦେଖିବା, ଗୋଟେ ପଲିଥିନରେ ପୁରେଇ ଦେବା, କାରଣ ଟିକେ ଲିକେଜ୍ ହେଇଯିବ ବୋଲି ଆମେ ଦେଇଛୁ, ତଥାପି ସେ ଟିକେ ଲିକେଜ୍ ହେଇଛି। ଏଇଟା ଟ୍ରେଜମିର, ଏଇଟା ଥାଉ, ମୁଁ ତାକୁ ଗୁରେଇ ଦେଇ। ଆଉ ଏଇଟା ହେଲା ଟ୍ରେଜମି କଣ୍ଡିସନର। ଦେନ୍ ଏଇଟା ହେଲା ଲିପ୍ ଲାଇନର୍। ପଳେଇବ କି କାଇଁ ବସୁନ, ଆଉ ଟିକେ ଯିବ ତ କ'ଣ। ଏଇଟା ହେଲା ଲିପ୍ ଲାଇନର୍। ତ ଏଇଟା ହେଲା କମ୍ପ୍ଲିଟଲି ଆମର ହେଲା ଏଇଟା ସଜ ଜିନିଷ, ଯେଉଁଟାକି ଆମେ ତାଙ୍କୁ ଗିଫ୍ଟ କରୁଛୁ। ତା ସହିତ ଝୁଣ୍ଟିଆ ଅଛି। କେଉଁଠି ଝୁଣ୍ଟିଆଟା ଦିଅ, ଦେଖେଇବ କେମିତିଆ ଝୁଣ୍ଟିଆ ଟିକେ ଖୋଲିକି। ତ ଏଇଟା ଦେଖନ୍ତୁ, ଆମର ରୂପା ଝୁଣ୍ଟିଆ, ଝୁଣ୍ଟିଆ ବି ଗୋଟେ ଯାଏ। ତ ଏଇ ଝୁଣ୍ଟିଆଟା ମୁଁ ଆଣିଥିଲି। ତ ଏଇଟା ଗୋଟେ ଝୁଣ୍ଟିଆ, ଦେଖିପାରିଲେ? ବଢ଼ିଆ ଲାଗୁଛି କି ନାହିଁ କହିବେ ନିଶ୍ଚିନ୍ତ, ଭଲ ଲାଗୁଛି କି ନାହିଁ କହିବେ ନିଶ୍ଚିନ୍ତ।
ଧୋଇ ନାହିଁ ମେଡିସିନ ପାଇଁ।
ତ ଏଇଟା ହେଲା ତାଙ୍କ ଚପଲ, କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଆଉ ସିଏ ମ୍ୟାଡ଼ାମକୁ କେମିତି ଲାଗିବ ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ, ସରି, କମେଣ୍ଟ ସେକ୍ସନରେ ଜଣେଇବିନି, ଆପଣ ଲାଇଭ୍ରେ ଦେଖିବେ ସେ ତାଙ୍କୁ ଆମ ପସନ୍ଦର ଜିନିଷ ଭଲ ଲାଗିଲା କି ନାହିଁ। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଉଥିବେ ଆମ ପସନ୍ଦ କେମିତିଆ। ମାନେ ଆମେ ମାନେ ଗୁଡି ଆଉ ମୁଁ ଓନ୍ଲି, ଆଉ ଚନ୍ଦନ ବି ଆମ ସହିତ ଯାଇଥିଲେ। ଚନ୍ଦନ ବି କିଛି କିଛି ଚଏସ୍ କରିଛନ୍ତି, ଫାଣ୍ଡ୍ରା ଚଏସ୍ ସବୁ ଚନ୍ଦନର। ତ ବାସ୍, ଆପଣମାନେ ଦେଖୁଥିବେ ଏଠି ସାୟା ବ୍ଲାଉଜ୍ ମୁଁ ଏଠି ରଖିଦେଇଛି। ତ ଆଉ କିଛି ଜିନିଷ ଯାହା ଅଛି ଏକ୍ସଟ୍ରା, ତ ଆମେ ତାକୁ ଏଥିରେ ଇନଭଲ୍ଭ କରିଦେବା। ଯାହା ଏକ୍ସଟ୍ରା ହେଲା କ'ଣ ନା ତାଙ୍କ ଶାଢ଼ୀଟା, ଯେଉଁଟା ଆମ ଗାଧୁଆ ଶାଢ଼ୀଟା ଯେଉଁଟା ଯାଏ, ଯେଉଁଟା ସେ ରିସେପସନ୍ରେ ବି ପିନ୍ଧିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆସିଛି।
ଖୋଲୁନ।
ଜକି ଆଣିଛ?
ଜକି ତମେ ଆଣିଥିଲ ବା।
କ'ଣ ସେ?
ତ ଦେଖନ୍ତୁ, ଏଇ ହେଲା ଆମର ବ୍ରାଇଡ଼ାଲ୍ ଶାଢ଼ୀ ଯେଉଁଟା ବହୁତ ହେଭି ଅଛି। ଆପଣମାନେ ତ ରିସେପସନ୍ ଲୁକ୍ରେ ଦେଖିବେ, ଜଷ୍ଟ ମୁଁ ଖାଲି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଶାଢ଼ୀଟା ପ୍ରାଇସ୍ ଯଦି ଆପଣମାନେ ଚାହିଁବେ, ମୋତେ କହିବେ କମେଣ୍ଟ ସେକ୍ସନରେ, ମୁଁ ଆପଣଙ୍କ କମେଣ୍ଟ ସେକ୍ସନରେ ବି ଜଣେଇଦେବି ପ୍ରାଇସ୍। ଆମେ କିଣିଲା ବେଳେ ଏଇଟା ଆମେ 7,000, 7,100 ମୁଁ କହିଦେଇଥାନ୍ତି, 7,000, 7,000 ନାଇଁ, 7,000 ସମଥିଙ୍ଗ ପଡ଼ିଥିଲା।
7,000 ନା 8,000?
7,000 ନା 8,000 ସମଥିଙ୍ଗ।
ଏ ବିଲ୍ ନା କ'ଣ?
ନାଇଁ, ଏଇଟା ଅଲଗା ବିଲ୍ଟା। 7,000 ନା 8,000 ସମଥିଙ୍ଗ, ସେଇ 7,000 8,000 ପାଖାପାଖି। ତ ଗୋଟେ ଶାଢ଼ୀ ଆମର ଏଇଟା କମ୍ପ୍ଲିଟ୍ ହେଇଗଲା, ଆମର ବୋହୂର ସଜବାଜ ଜିନିଷ, ତା ଗାଧୁଆ ସଜ। ତ ଆପଣମାନେ ଦେଖିଲେ ତ। ଚାଲନ୍ତୁ, ଆମେ ୟାକୁ କ୍ଲୋଜ୍ କରିଦେବା। ମନେ ନଥିଲା, ଯେଉଁଟା ମେନ୍ ଜିନିଷ ସେଇଟା ହେଲା ଓଢ଼ଣୀ। ଆଉ ଓ ସରି, ମୁଁ ଭିଡ଼ିଓ ଅନ୍ କରିନି, ଆଡ଼େ ଗପି ଚାଲିଛି। ଏଇଟା ହେଇଗଲା ଆମ ବ୍ରାଇଡ଼ାଲ୍ ଓଢ଼ଣା। ତ ଆପଣମାନେ ଦେଖୁଥିବେ, ଏଇଟା ଆମେ ଆଣିଥିଲୁ, କାଲି ଆଣିଲୁ ବୋଧେ, ପହରଦିନ ଆଣିଥିଲୁ, କାଲି ତ ଆଣିନଥିଲୁ, ପହରଦିନ ଆଣିଥିଲୁ। ତ ଏଇଟା ହେଇଗଲା ଆମର ପୁରା ବ୍ରାଇଡ଼ାଲର କମ୍ପ୍ଲିଟ୍ ବକ୍ସ। ତ ଆମେ ଏବେ ବନ୍ଦ କରିଦେବା, ଲକ୍ କରିଦେବା। ତ ଚାଲନ୍ତୁ ଯିବା। ଚାଲିଛି କାର୍ଡ଼ ବାଣ୍ଟିବାର ପ୍ରିପାରେସନ୍। ଦେଖନ୍ତୁ, ଏଠି ହଳଦୀରେ ସବୁ ଗୁଆ ଗୋଳା ହେଇକି ରଖା ହେଇଛି। ଏଠି ହଳଦୀ ରଖା ହେଇଛି, କାର୍ଡ଼ରେ ହଳଦୀ ଲଗା ହେଲା। ଆଉ ଏଗୁଡ଼ା ସବୁ ଡେକୋରେସନ୍ ଲେଖା ହେଇ ଥୁଆ ହେଇଛି। ଏଠି ଆମର ମେନ୍ ଲୋକଟା ଟିକେ ଗୋରା ହେଇଯାଇଛନ୍ତି ଏବେ, କାରଣ ବାହାଘର ଯେହେତୁ ଆସୁଛି। ଆଉ ଇଏ ହେଉଛନ୍ତି ଆଜି ଖୁସି ଯେହେତୁ ତାଙ୍କ ଲାଙ୍ଘା ମିଳିଗଲା। ଆଉ ଇଏ ଆଜି ଦୁଃଖିତ ଏଇଥିପାଇଁ ଯେ ତାଙ୍କୁ ଡକା ହେବନି, ସେଇଥିପାଇଁ। କାନ୍ଦିଲ ଟିକେ, ହଁ, କାନ୍ଦିଲେ। ଦେଖିଲେ ଆପଣମାନେ, ଏଇଟା ହେଲା ବହୁତ ବଡ଼ ଆମ କାର୍ଡ଼ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏ ହେଲେ ତାଙ୍କ ନାଁ ଦୁଇ ଜଣ, ଏଇଟା ବାହାଘର ଡେଟ୍। ଏଇଟା ହେଲା ଆମ କାର୍ଡ଼। ଭିତର କାର୍ଡ଼ ଯେହେତୁ ଲେଖା ହେବନି, ଏଇଟା ସିଲ୍ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇଦେବି। ଚାଲନ୍ତୁ, ଆମେ ଏବେ ଦେଖିବା, ଆମର ଆଜି ଚିତା ଲେଖା ହେଉଛି, ବାହା ଚିତା। ତ ଦେଖିବା କେମିତି କ'ଣ ହେଉଛି। ଏଇ ଶଙ୍ଖରେ ଲେଖା ହବ ନିକ୍ ନେମ୍ ନାଇଁ?
ଏଠି ଲେଖା ହବ, ତା ଦେହରେ ଲେଖା ହବ।
ଏଇ ଆଉ କୋଉଠି ଲେଖା ହବ?
ସେଠି।
ଆ ଭିତରେ ବି ଲେଖା ହବ। ଆଉ ଏଇ ଯୋଉ ୟେଲୋ କଲର କି? ହଁ, ହେଲା।
4ଟା ବେଳେ ଆସି କରିଦେବ।
ହଁ।
ମୁଖ୍ୟ କାମ ସରିଗଲା ଆଉ ତାକୁ।
ହଁ, ଏଇଟା ତ ମେନ୍ ଜିନିଷଟା ସରିଗଲା। ଆମର ବି କାଲିକଟା ବି ଟାଇମ୍ ଅଛି। ଏଇଟା ହବ। ହଁ, ନାଇଁ, ପହରଦିନ ଲଗ୍ନ ବସିବ, ସିଏ ଦୁନିଆ କାମ ଲୋକ ଆସିଛି।
ହଁ, ସେଠି।
ୱାର୍ଡସଟା ଲେଖିବା।
ଏ ଧଳା ଟିକେ ରଖ, ଠାକୁରଙ୍କ ଚିନ୍ତା କରିବା।
ଏଇଟା ଦେଖନ୍ତୁ, ଏଇଟା ରାତିରେ ସମ୍ପୂର୍ଣ୍ଣ ସରିଗଲା। ତ ମୁଁ ଆପଣମାନଙ୍କୁ ଆଉ ଥରେ କ୍ୟାପଚର୍ କରି ମାନେ ଦେଖାଇ ଦେଉଛି କମ୍ପ୍ଲିଟ୍ ଲୁକ୍, ଜଗନ୍ନାଥଙ୍କର କମ୍ପ୍ଲିଟ୍ ଲୁକ୍। ଆଉ କେମିତି କ'ଣ ହେଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଉଥିବେ ଆପଣଙ୍କର ମତାମତ। ତ ଦେଖନ୍ତୁ, ଏଇଠି ସବୁ ଚିତ୍ର ସବୁ ଆସିକି ଏଇଟା ବି ଫିନିସିଂ କଲେ, ଯେଉଁ ଜଷ୍ଟ ଟଚ୍ ଅପ୍ ଥିଲା, ସେଇଟା ବାକି ରହିଯାଇଥିଲା। ଗୋଟେ ଦିନ ପରେ ସେ ଆସି ଟଚ୍ ଅପ୍ କଲେ ସବୁ, ମାନେ ଯେଉଁଠି ଯାହା କଲର୍ ବାକି ଥିଲା ଦେବା ପାଇଁ, ଆଉ କିଛିଟା ଫୁଲ। ଆଉ ରୁମ୍ରେ ଆମେ ଏବେ ଘର ଭିତରକୁ ଯିବା। ଆମ ଘର ଭିତରେ ସବୁ ମାନେ ରୁମ୍ ଆଗରେ ବଢ଼ିଆ ବଢ଼ିଆ ଫୁଲ ଆଙ୍କର ମାନେ ଆଗରୁ ହେଇଥିଲା, ବଟ୍ ଯେତେବେଳେ ନୂଆ ରଙ୍ଗ ଦିଆ ହେଇଥିଲା ଆଉ ସେ କଲର୍ଟା ଆମେ ଦେଇନଥିଲୁ।
ତ ଆମେ ଏବେ ଯିବା, ଆଉ ଥରେ ଦେଖିବା ଆଉ କେତେ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥ। ଆପଣମାନେ ଦେଖୁଥିବେ, ଏସବୁ ରୁମ୍ରେ ବଢ଼ିଆ ସେ ଫୁଲ କରିଦେଲେ।
କରିଦେଇଛନ୍ତି।
ମୁଁ କହିଲି ଯାହା ହଉ, ଏଇ ଗୋଟେ କମ୍ପ୍ଲିଟ୍ ଲୁକ୍ ଆସିଗଲା ରୁମ୍ର।
ବି ହେଇଗଲା।
ଆଉ ଆମ ହୋଲ୍ ମାନେ ଘରର ବଢ଼ିଆ ସେ ଆସିଗଲା, ସବୁ ରୁମ୍ରେ କରିଦେଇଛନ୍ତି। ତ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ବାହାଘର ପ୍ରୋସେସ୍ ଅନୁସାରେ, ବିଧି ରୀତି ମାନେ ଯାହା ସବୁ ଅଛି ତା ଅନୁସାରେ ନୂଆ ଚୁଲି ତିଆରି ହୁଏ। ତ ନୂଆ ଚୁଲି ପ୍ରସ୍ତୁତ ହେଇସାରିଛି। ଏବେ ମାଇଁ ଆସିଛନ୍ତି ତାକୁ ବନ୍ଦେଇବା ପାଇଁ। ଏବେ ଚୁଲି ବନ୍ଦା ହେବେ, ତାପରେ ଯାଇକି ଯାହା ପ୍ରସ୍ତୁତ କରାଯିବ। କ'ଣ ଆଜି ପ୍ରସ୍ତୁତ ହେବ ନା ଅନୁକୂଳ ଘି ପିଠା। ତ ଆପଣମାନେ ଦେଖନ୍ତୁ ଘି ପିଠା କେମିତି ହେଉଛି। ଆପଣମାନଙ୍କୁ ଜଷ୍ଟ କ୍ଲିପ୍ ଦେଇଛି, ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଏବେ ମାଇଁ ଏବେ ଦୀପ ଲଗେଇ ସାରିଛନ୍ତି, ଏବେ ବନ୍ଦେଇ ଦେବେ। ତ ବନ୍ଦେଇ ସାରିଲା ପରେ ଯାଇକି କ'ଣ କରିବେ ନା ପିଠା କରିବେ। ପିଠା ହେବ କେଉଁଥିରେ ନା ଚାଉଳ ଚୁନା, ଆପଣମାନେ ତ ଜାଣିଛନ୍ତି ଚାଉଳ ଚୁନା ଘିଅ ପିଠାରେ ଯେହେତୁ ହେବ ଘି ପିଠା, ଯେଉଁଟାକୁ କୁହାଯାଏ ଘି ପିଠା, ସେଇଟା ଘିଅରେ ପ୍ରସ୍ତୁତ ହେବ। ତ ଗୁଡ଼ ଘିଅ ଏଇଥିରେ ସବୁ ପ୍ରସ୍ତୁତ ହେବ। ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଉଥିବେ। ତ ଚାଲନ୍ତୁ ଏବେ ଫଟାଫଟ କାମ ସାରିଦେବା। ନା ସବୁ କୁଟା ହେଇ ଥୁଆ ହେଇଛି, ଏଠି ଗୁଡ଼ ଥୁଆ ହେଇଛି। ଏବେ ଦେଖନ୍ତୁ, ଆମ ଦିଦି ଯାଇଥିଲେ ପାଣି ଆଣିବା ପାଇଁ, କାରଣ ପାଣି ଯେହେତୁ ପ୍ରୋବ୍ଲେମ୍ କରୁଛି, ପାଣି ଆସୁନି। ଆମର ଯେଉଁଟା ପାଇପ୍ ଲାଇନ୍ ପାଣି ଆସେ, ସେଇଟା ପାଣି ଆସୁନି। ତ ସେଥିପାଇଁ ଦିଦି ଯାଇଥିଲେ ଟ୍ୟୁବୱେଲ୍କୁ ପାଣି ଆଣିବା ପାଇଁ। ପାଣି ଆଣିକି ଆସିଲେ। ଆଉ ମାଇଁ ବି ଏଠି ପୁରା ରେଡ଼ି ଘି ପିଠା କରିବା ପାଇଁ, ତ ପ୍ରସ୍ତୁତ କରୁଛନ୍ତି ଘି ପିଠା। ଏଠି ହସୁଛନ୍ତି, ମୁଁ ତାଙ୍କୁ ମଜା କରୁଥିଲି ତାଙ୍କ ସହିତ। ଦିଦି ଫାଷ୍ଟ କୁଣିଆ ନା ଆମର, କୁଣିଆ ହେଇକି ଆସିଗଲେ ଆଉ ଜଲ୍ଦି ଜଲ୍ଦି କାମ ଫଟାଫଟ କାମ ସାରିବେ, ସେଥିପାଇଁ ଏବେ ଘି ପିଠା ପ୍ରସ୍ତୁତ କରିବା। ମୁଁ କହିଲି, ଦିଦି ଟିକେ ହସିଲ, କେତେ ହସିଲ, ତୁମର ପୁଅ ବାହାଘର ଏବେ ନା, ଆଜି କାଲି ଛାଡ଼ି ଆଉ 2 ଦିନ ରହିଲା, ତ କେତେ ଖୁସି ତମେ? ଦିଦି ପୁରା ହସୁଛନ୍ତି। ତ ଏଠି ମାଇଁ ପ୍ରସ୍ତୁତ କରୁଛନ୍ତି। ଆଗେ ହଁ, ଫାଷ୍ଟ ହେଲା ନୂଆ ଚୁଲି ଯେହେତୁ, ତା ଦେହରେ ଆଗେ ଫାଷ୍ଟ ଜଳା ହେବ ଚୁଲିଟା, ମାନେ ଜାଳ ଜଳା ହେଇସାରିଲା ପରେ ତାପରେ ରୋଷେଇ ହେବ। ତ ଦେଖନ୍ତୁ କ'ଣ ହେଉଛି। ଆଉ ରାମ କକା ଆଇଲେ ତ କହିବ ନା ଜୟ ଶ୍ରୀରାମ।
ପକେଇବ, ବେଶୀ ପକେଇବନି, ଜାଣିଲ?
ସୀତାରାମ, ହଁ ସୀତାରାମ।
ଆଉ ଗୋଟେ କାଲି ବି କାମ ଅଛି।
କଣ?
କ'ଣ?
ଏଇ ବଲ ଲଗେଇଦେବେ ଟିକେ ଭଲ ଯେ କରୁନା। ସେ ତାଙ୍କର କାଟନ୍ତୁ। ନାଇଁ, ଏଠି ନାହିଁ ବା, ମୁଁ ସେତିକି କାଟିଛି, ଏଠି ନାହିଁ, ସିଆଡ଼େ ଅଛି।
ମାନେ ଫୁଲ୍ ଜୋରସୋରରେ ଚାଲିଛି। ଆପଣମାନେ ଦେଖୁଥିବେ କେତେ ଝାଳ ହେଇଛି। ଆସି ରାତି 10ଟା ପାଖାପାଖି, 9:30 ମାନେ 45 ଖଣ୍ଡେ ହେବନି। ତ ଏବେ ଦେଖନ୍ତୁ ଚା ଆମର ବସିଛି, ତା ସହିତ ସାଲାଇନ୍ ନେଇ ଆସି ସାରିଲା ପରେ ଯେଉଁ ମଜା, କିଛି ଲାଭ ନାହିଁ ସାଲାଇନ୍ ନେଇକି ଆସିକି। ତ ଏବେ ଯାଇଥିଲି ଘର ଆଡ଼େ, ସମସ୍ତଙ୍କୁ କାର୍ଡ଼ ଦେଇକି ଆସିଲୁ। ମାନେ ଅଧଘଣ୍ଟାରେ ସବୁଆଡ଼େ ଖାଲି ବୁଲି ପଡ଼ି ପଳେଇ ଆସିଲୁ। ତ କାର୍ଡ଼ ଦିଆ ସାରିଲା ପରେ ମୁଁ ଆସି ପୁଣି ହଁ ପୋଲିସ ଷ୍ଟେସନ ଗଲୁ, ପରମିସନ୍ ଆଣିକି ଆସିଲୁ। ପରମିସନ୍ ଆଣିକି ଆସିକି ଏଠି ମୁଁ ଏବେ ରୁଟି କରି ତରକାରୀ କରୁଛି, କାରଣ ସେ ଯେଉଁମାନେ ଆସିଛନ୍ତି ଘି ପିଠା କରିବା ପାଇଁ, ସେମାନେ ଖାଇବେ, ତ ତରକାରୀ ହେବ। ତ ତରକାରୀ ଆମେ ତ ଆଉ କିଏ ଖାଇବୁନି, ଗୁଡ଼ିର ମୋର ଚୁଡ଼ା କଦଳୀ ଖାଇବ, ଆଉ କିଛି ଖାଇବାର ହିଁ ନାହିଁ। ତ ଯେହେତୁ ବାହାଘର ଆଉ କାଲି ଛାଡ଼ି ପହରଦିନ, ତ ଆମକୁ ମେଣ୍ଟେନ୍ କରିବାକୁ ଟିକେ ପଡ଼ିବ। ତ ଆପଣମାନେ ତ ଦେଖୁଛନ୍ତି କେତେ କାମ ଜୋରସୋରରେ ପୁରା ଚାଲିଛି। ମୁଁ ଆପଣମାନଙ୍କୁ ତ ଅପଡ଼େଟ୍ ଦେଉଛି। ଚାଲନ୍ତୁ ଦେଖିବା ଏବେ ଘି ପିଠା କେତେ ପ୍ରସ୍ତୁତି କେତେ ବାଟ ଗଲାଣି, କେତେ ବଣ୍ଟା ସରିଲାଣି। ତ ଏଇଆ ଆଉ।
ସବୁ ପାଣି ପଡୁଛି।
ବେଶୀ ପାଣି ସେ ବାବୁ ରୁମରେ ସବୁ।
ଆସିକି ରାତି 12ଟା ବାଜିଲାଣି, ଆମେ ପର୍ଯ୍ୟନ୍ତ ଶୋଇନୁ। ଏବେ ଆସି ଧୋଇ ଧାଇ ହେଇକି ଶୋଇବା ପାଇଁ ଆସିଲି। ଝିଅ ବି ଶୋଇବ, ଶୋଇଥିଲା, ଉଠି ପଡ଼ିଲାଣି। ତ ଆଜି ଦିନର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ବି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରୁଥିବେ। ତ ଚାଲନ୍ତୁ ଆଜି ଦିନ ଭିଡ଼ିଓକୁ ଏଠି ଏଣ୍ଡ କରିବା। ପ୍ଲିଜ୍ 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 ଆପଣମାନଙ୍କର ଭଲ ପାଇବା ନିହାତି ଦେଉଥିବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।